ତିନୋଟି ବଲ୍, ତିନୋଟି ଡଟ୍ ବଲ୍। ଶେଷ ସମୟରେ ନାଇଟ୍ ମ୍ୟାଚ୍ରେ ଲାଷ୍ଟ ଯୋଉ ଶେଷ ଓଭର ଛଅଟା ବଲ୍, ତିନିଟା ବଲ୍ ଡଟ୍ ବଲ୍ ଦିଆଯାଏ। ବୋଲରକୁ ସୁନ୍ଦର।
ଆଚ୍ଛା, ପିଣ୍ଟୁଲୁ କିଏ ପୁରେଇଲା ସେ ଭିତରେ? ବାଉଣ୍ଡ୍ରିଟା ଏଇ ଯୋଉ ବୋଲିଂ ପିଚଟା ବଡ଼ ହେଇଗଲା କି? ବଟେ ରନିଂ କରି ପକାଅ ନା। ନା ନା, ଏଟା ରନିଂ କରି ପକା ପାଇଁ ସେ ଗୋଟେ ଠିଆ ପକାଅ।
ସେ ପକା ସିଏ କାଇଁ ତୁ?
ଷ୍ଟେପ୍ ନେବା ନାହିଁ। କଣ ନୁହଁ ହବ ଏଟା ନୁହଁ।
ସବୁ କାଇଁ ପାଟି କରୁଛୁ?
ଏଟା ନୁହଁ ତ।
ସେଇ ଟାଇମରେ ଉଠା, ଏଇ ଟାଇମରେ।
ହଁ, ଏଇଟା ଭଲ ଲାଗିଲା।
ସେ ଗାମୁଛାରେ ନେଇକି ଯାଉନ ତାଙ୍କ କତି ଚିଠି ଗୋଟେ
ଦଉନୁ।
ଆମେ ପଠେଇଦେବ ବ୍ୟାଗରେ ଆମେ ନେଇ।
ବୋଲର ନେଇ ଆସିଛନ୍ତି ଦ୍ୱିତୀୟ ଓଭର କମଳା ଫିଲିଂ ଷ୍ଟେସନ ତରଫରୁ। ସାମ୍ନାରେ ବଣ୍ଟି ଭାଇ ଯିବାକୁ ଯାଇଛନ୍ତି। ଏବଂ ବିପକ୍ଷ ଟିମ୍ ଏମପିସିସି ର आगे 53 रन टोटल स्कोर कर टीम जय मां काली क्रिकेट। हल्के मिश्रा दिखाई और बाउंड्री निकालते हुए।
ଖେଳୁନଥିଲେ, ପ୍ରାକ୍ଟିସ। ପ୍ରଥମ ବଲ୍, ପ୍ରଥମ ବଲ୍, ପ୍ରଥମ ଚୌକା। What a fielding! ଦଳ ସ୍କୋର 4। ପ୍ରଥମ ବଲ୍ 4, ଦ୍ୱିତୀୟ ବଲ୍ ଡଟ୍। ବୋଲର ବ୍ୟାକ୍ କରିଛନ୍ତି ନିଜର ବୋଲିଂ ଲାଇନକୁ। ପୁଣି 4 ରନ୍, ଦଳ ସ୍କୋର 8 ରନ୍। ଛକା ଆଗେ ନେଇକି ସୁଇସାଇଡ୍ ସଟ୍ ଯାହା କୁହାଯାଏ, କଣ୍ଟ୍ରୋଲ ନଥିଲା ସଟ୍ରେ। ଛକା। ଦଳର ପ୍ରଥମ ୱିକେଟ୍ 4 ରନ୍ ଚାଲିଥିବା ସମୟରେ। 4 ରନ୍, 4 ରନ୍ ପ୍ରଥମ ୱିକେଟ୍। ଖୁବ ସୁନ୍ଦର ବୋଲିଂ। ଯାହା ହଉ, ମୁଁ କହୁଥିଲି ଟିକେ ପ୍ରେସର ରହୁଛି। 20 ରନ୍ ଯଦି ଗୋଟେ ଓଭର ମିସ୍ ହେଇଯିବ, ତାହେଲେ ବହୁତ ପ୍ରେସର ରହିବ ବ୍ୟାଟ୍ସମ୍ୟାନ୍ ଉପରେ। କିନ୍ତୁ ମୁଁ କହିଲି ତାପରେ ବି ଯଦି 4 2ଟା 3ଟା ମାରିଦେବେ। ବଡି କଣ୍ଟ୍ରୋଲ କରିକି ବଡି ଲାଷ୍ଟ ବଡି 4 ମାରିଥିଲେ। ଦଳ ସ୍କୋର 8 ରନ୍। ନିଜର ବ୍ୟକ୍ତିଗତ ପ୍ରଥମ ବଲ୍ ପ୍ରଥମ 4।
ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳ ସ୍କୋର 18। ତୁମେ କଣ କହୁଛ? ଆଉ ରନ୍ ଆରାମସେ ତ ହେଇପାରିବ ଯଦି ଧୈର୍ଯ୍ୟର ସହିତ ବ୍ୟାଟ୍ସମ୍ୟାନ୍ ଖେଳିବେ ନା ନାହିଁ? ହବ 9 ବଲ 3 4 ମାରିଦେଲେ ବି ହେଇଯିବ। 6ଟା ବଲ 6ଟା 4 ମାରିଲେ ପରେ। ଆଉ 45 ରନ୍, 5 ଗୋଟି ବଲ। ଆଉ 41 ରନ୍। ଆଉ 37 ରନ୍। ଆଉ 37 ରନ୍, ପ୍ରାୟ 2 ଗୋଟି ବଲ ଥିବ।
ଆଉ 33 ରନ୍।
ଆଉ 33 run. Last ball, batsman, last ball. Over, last ball. Final ଖେଳୁଥିଲ, କଣ କହିବେ ରଣପୁର ଟିମର କ୍ୟାପ୍ଟେନ?
ଆସୋସିଏସନ ଧନ୍ୟବାଦ ଦେବି, ଯାହାକି ଆମକୁ ଏମ୍ପି କରିଥିବାରୁ। ଦୀପୁକୁ ଯାହାକୁ ମୋତେ ଏମ୍ପି କରିଥିଲା, ଏଥିପାଇଁ ବହୁତ ଖୁସି ମୁଁ। ଫାଷ୍ଟ ଦିଟା ମ୍ୟାଚ୍ ଅଡ଼ିଏନ୍ସ ଥିଲେ, ମ୍ୟାଚ୍ ଜୋସ୍ ହେଉଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଲାଷ୍ଟ ଫାଇନାଲରେ ଟିକେ ତ୍ରୁଟି ରହିଲା, ଯାହାକି ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ସେ ଭଲ ଗ୍ୟାପ୍ରେ ଖେଳିଲେ, ଶିବା ହଉ, ଭଲ ବ୍ୟାଟ୍ସମ୍ୟାନ୍ ଥିଲେ। ଆମର କିଛି ତ୍ରୁଟି ରହିଲା, ଆମର ଦାମ ପାଇଁ କିଛି ରନ୍ ଚାଲିଲା ନାହିଁ, ସେଥିପାଇଁ ମ୍ୟାଚ୍ ଆମେ ହାରିଗଲୁ। ମୁଁ ବି ଚାଲିକି ଯାଇଥାନ୍ତା, ଆମେ ଚାଲିଲାନି, ସେଥିପାଇଁ ମ୍ୟାଚ୍। ଧନ୍ୟବାଦ।
ଧନ୍ୟବାଦ। ରଣପୁର ଟିମର କ୍ୟାପ୍ଟେନକୁ ରନର୍ସ ଅପ୍ ଦେବା ପାଇଁ ଟ୍ରଫି ଏବଂ ରନର୍ସ ଅପ୍ ଆମାଉଣ୍ଟ ଏବଂ ଧନ୍ୟବାଦ ଦେବେ ଆମ ଟିମର ସମସ୍ତ ମେମ୍ବର ମାନଙ୍କୁ।
ଖେଳୁଥିଲ ଯେ ତମେ ପ୍ରଥମେ ବ୍ୟାଟିଂ ଫାଷ୍ଟ କଲ, କେତେ ରନ୍ ଟାର୍ଗେଟ ନେଇ ଖେଳୁଥିଲ?
ଆମେ ଭାବିଥିଲୁ 140 ଭିତରେ ସ୍କୋର କରିବୁ। 140 ଭିତରେ ସ୍କୋର କଲେ ତାକୁ।
ଆପଣଙ୍କର ଭଲ ବ୍ୟାଟିଂ କାହାକୁ ଶ୍ରେୟ ଦେବେ?
ମୁଁ ଆଜ୍ଞା ପ୍ରଥମେ ଧନ୍ୟବାଦ ଦେବି ଆମର ଆସୋସିଏସନ, ଯାହାକି ଖେଳ କରିଥିଲେ, ବହୁତ ସୁନ୍ଦର ଖେଳ କରିଥିଲେ। ଆସୋସିଏସନକୁ ପ୍ରଥମେ ଧନ୍ୟବାଦ ଦେବି। ଆମ ଟିମ୍ର ଶିବା, ସେ ଦୁଇ ଜଣ ଭଲ ଅତି ଉଚ୍ଚ ଫିଲ୍ଡିଂ କରିଥିଲେ ଏବଂ ଭଲ ବ୍ୟାଟିଂ କରିଥିଲେ। ତାଙ୍କ ପାଇଁ ଆମେ ଆଜି ଉନ୍ନତି ହେଇଛୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଏଇ ୱିନର ଟ୍ରଫିଟାକୁ ପ୍ରଦାନ କରିବା ପାଇଁ ଆମର ମଣ୍ଡଳ ଜୋନର ସଭାପତି, ବିଜେପି ମଣ୍ଡଳ ଜୋନର ସଭାପତି ଆଲୋକ ମଲ୍ଲିକଙ୍କୁ ଅନୁରୋଧ କରିବି, ସେ ୱିନର ଟିମକୁ ଟ୍ରଫି ପ୍ରଦାନ କରିବେ। ସମସ୍ତ ଆସୋସିଏସନ ମେମ୍ବର ମାନଙ୍କୁ ଅନୁରୋଧ କରାଯାଉଛି, ଆସୋସିଏସନ ପାଖରେ ଆସି ପହଞ୍ଚନ୍ତୁ।
ଆସୋସିଏସନ ପିଲା।
ଦୀପୁ, ଚାନ୍ଦୁଲ ଏବଂ ତାଙ୍କ କୁନି କୁନି ପିଲାମାନେ ବହୁତ ପରିଶ୍ରମ କରି ଯାହା ହଉ ଆମ ଅଞ୍ଚଳରେ।
ସମସ୍ତେ ସହଯୋଗ କରୁଛନ୍ତି। ହଁ, ପିଟୁଲୁ, ସମସ୍ତେ ସହଯୋଗ କରୁଛନ୍ତି। ଦୀପୁ, ପିଟୁଲୁ, ଲିଟୁଆ, ଜଲ୍ଲୁ, ରୁଦ୍ର, ହଁ, ଗୁଗୁଲ, ଜଲ୍ଲୁ, ଟୁଟୁଲୁ, ପିଣ୍ଟୁଲୁ ଓ ଗୁଡୁ, ଭୂଷା।
ପାଖକୁ ଦେ, ପାଖକୁ ପାଖକୁ ଟିକେ, ପାଖକୁ ଟିକେ ଲାଗ।
ତାଳି ମାର, ତାଳି ମାର।